ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ସଦର ବ୍ଲକ ଅନ୍ତର୍ଗତ ଚାନ୍ଦିପୁର ପଂଚାୟତ ସରପଂଚ ପଦ ଲାଗି ତାହେରୁନ୍ ବିବି ଶୁକ୍ରବାର ପୂର୍ବାହ୍ନରେ ନିଜର ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ଧରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଳରାମଗଡ଼ିସ୍ଥିତ ସାଗର ଅଟୋ ଆସୋସିଏସନ ତଥା ଯୁବ ସମାଜସେବୀ ସଦାମ ଅଲି ଖାନଙ୍କ ଧର୍ମପତ୍ନୀ ତାହେରୁନ୍ ବିବି ସରପଞ୍ଚ ପଦ ଲାଗି ପ୍ରାର୍ଥୀ ହୋଇଥିବା ବେଳେ ସ୍ଥାନୀୟ ଭୋଟରଙ୍କ ମଧ୍ୟରୁ 65% ସଂଖ୍ୟାଲଘୁ ମତଦାତାଙ୍କ ସମେତ ଅନ୍ୟାନ୍ୟ ସମ୍ପ୍ରଦାୟକ ମତଦାତା ତାଙ୍କୁ ସମର୍ଥନ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ତାହେରୁନ୍ ବିବି ଚାନ୍ଦିପୁର ପଞ୍ଚାୟତ ସରପଞ୍ଚର ପ୍ରାର୍ଥିନୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ତାଙ୍କ ସ୍ୱାମୀ ସଦାମ ଅଲି ଖାନ ବିଜୁ ଜନତା ଦଳର ସକ୍ରିୟ କର୍ମକର୍ତ୍ତା ଭାବେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଚାଲିଛନ୍ତି। ଲୋକଙ୍କୁ, ବିଶେଷ କରି ପ୍ରକୃତ ହିତାଧିକାରୀମାନଙ୍କୁ ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଜମି ପଟ୍ଟା ପ୍ରଦାନ କରିବାରେ ସହାୟକ ହୋଇ ଆସିଛନ୍ତି। କୋଭିଡ କଟକଣା ସମୟରେ ମଧ୍ୟ ନିଜେ ଲୋକଙ୍କୁ ବିଭିନ୍ନ ପ୍ରକାରର ସହାୟତା କରିଆସୁଥିଲେ।
ମୋ ନାଁ ସଦ୍ଦାମ ଅଲି ଖାନ। ଆଜି ଆମ୍ଭେମାନେ ଚାନ୍ଦିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଆମେ ଯେଉଁ ବିଗତ ଦିନ ସବୁରେ ଯେଉଁ ସବୁ ଦୁର୍ନୀତି ହେଇଛି, ଲମ୍ବା ତାଲିକା ରହିଛି ଆମ ପାଖରେ। ସେ ଲମ୍ବା ତାଲିକା ଅଲରେଡ଼ି ସମସ୍ତେ ଜାଣିଛନ୍ତି ବି। ଆମେ ସେଇସବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଅଛି, ଆମେ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ସେ ବିଷୟରେ ଆମେ ଲୋକଙ୍କୁ ସବୁ ଜିନିଷରେ ସଚେତନ କରାଇବା। କେଉଁଟା ଠିକ୍, କେଉଁଟା ଭୁଲ, କିଏ ଦୁର୍ନୀତି କରୁଛି, କିଏ ଠିକ୍ କରୁଛି, ଏସବୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ରହିବ। ଆଉ ଆମର ସରକାରଙ୍କର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଯୋଜନା ସବୁ, ଲୋକ ଆଭିମୁଖ୍ୟ ଯୋଜନା, ଏହାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ଆମର ମୁଖ୍ୟ ଇଏ ରହିବ, ଭୂମିକା ରହିବ। ଆଉ ଆମ ଯଦି ଭଗବାନ ଦୟାରୁ ଯଦି ଆମେ ସରପଞ୍ଚ ହୁଏ କି ଆମ ସରପଞ୍ଚ ପ୍ରାର୍ଥିନୀ ହିସାବରେ, ସେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ସେ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଆମେ କେମିତି ଆମ ଚାନ୍ଦିପୁର ପଞ୍ଚାୟତରେ ସମସ୍ତଙ୍କୁ ନେଇକି ଚାଲିବା, ଧର୍ମ ନିର୍ବିଶେଷରେ, ଆମର ପାର୍ଟି ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବ ଏବଂ ସମସ୍ତଙ୍କ କେମିତି ଉନ୍ନତି ହେବ, ଏ ବିଷୟରେ ଆମେ ଧ୍ୟାନ ଦେବା। ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ଅଛି, କାହିଁକିନା ବିଗତ 10 ବର୍ଷ ହେଲା ଆମର ଯେଉଁମାନେ ସରପଞ୍ଚ ଥିଲେ, ଏ କିଛି କରିନାହାନ୍ତି ଲୋକଙ୍କ ପାଇଁ। ତ ଲୋକମାନେ ନିଶ୍ଚିତ ପରିବର୍ତ୍ତନ ସ୍ୱର ଉତ୍ତୋଳନ କଲେଣି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ତ ଆମ ସହିତ ଆଜି କରୋନା, ଆମେ କୋଭିଡ଼ କଟକଣା ନିୟମ ଯାହା ସରକାରଙ୍କ ଅଛି, ଏହାକୁ ଆମେ ମାନି ଆଜି ପ୍ରାର୍ଥୀପତ୍ର ଦାଖଲ କରିଲୁ। ଏବଂ ଲୋକମାନେ ଚାହୁଁଛନ୍ତି, ପୁରା ଚାନ୍ଦିପୁର ପଞ୍ଚାୟତର ଜନସାଧାରଣମାନେ ଚାହୁଁଛନ୍ତି ପରିବର୍ତ୍ତନ ଦରକାର, ଆଉ ପରିବର୍ତ୍ତନ କରିବେ। ଆଉ ଲୋକମାନେ ଠିକ୍ ତାଙ୍କର ମତଦାନ ଦେଇ ବହୁ ସଂଖ୍ୟାରେ ଆମକୁ ଜୟଯୁକ୍ତ କରିବେ, ଏତିକି ମୁଁ ଆଶା କରୁଛି ଏବଂ ଆକାଂକ୍ଷା ରହିଛି।